ଆଜି ଯେଉଁ ପ୍ରେସ୍ ମିଟିଂ ଆମେ ଡକେଇଛୁ ଆଜ୍ଞା, ଜନସାଧାରଣ ଭାବିଥିଲେ ଯେ ଡବଲ ଇଞ୍ଜିନ୍ ଆସିଲେ ଆମର ସବୁ ଦୁଃଖ ଦୂର ହେଇଯିବ ଆଜ୍ଞା। ସରକାର ଆସିଲା ଦିନଠାରୁ ଆଜ୍ଞା, ଦିନକୁ ଦିନ ଏ ଅଞ୍ଚଳରେ, ମାଇନ୍ସ ଅଞ୍ଚଳରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ବଢ଼ି ଚାଲିଛି ଆଜ୍ଞା। ଆପଣମାନେ ଜାଣିଥିବେ ଆଜ୍ଞା, ସୁମତି ନାୟକ ତାଙ୍କ ଘରେ ମଧ୍ୟ ପଶିକି ତାଙ୍କ ମିସେସକୁ, ତାଙ୍କ ପିଲାଙ୍କୁ, ଛୁଆଙ୍କୁ ଯୋଉ ଅନ୍ୟାୟ, ଅତ୍ୟାଚାର, ବ୍ୟବହାର ଖରାପ କରି ଅସଭ୍ୟ ଭାଷାରେ ସବୁ ଗାଳି ଗୋଲଜ କଲେ ଆଜ୍ଞା। ସେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ତାପରେ ପରେ ଆଜ୍ଞା, ଆପଣଙ୍କର କେଟିଏଲ କମ୍ପାନୀର ଯୋଉ ରହୁଛନ୍ତି ପ୍ରତିମା ନାୟକ, ତାଙ୍କ ଘରେ ମଧ୍ୟ ଅଚାନକ ଭାବରେ ରାତି 9ଟାରେ ଯେମିତି ପଶିକି ସେମାନେ ଅନ୍ୟାୟ ଅତ୍ୟାଚାର କଲେ, ଟଣା ଉଟରା କଲେ ଆଜ୍ଞା। ତାଙ୍କ ଝିଅର ବେକରୁ ମଧ୍ୟ ସୁନା ଚେନ୍କୁ ମଧ୍ୟ ଛଡ଼େଇ ନେଇଗଲେ। ବେକରେ ଦାଗ ହେଇଥିଲା। ପ୍ରଶାସନକୁ ଯାଇ ଦେଖେଇଲେ, କଲେ। ଏ ଟାଇପର ହେଲା ପରେ ମଧ୍ୟ ସେମାନେ ମଧ୍ୟ ଆପତ୍ତି ଅଭିଯୋଗ ଲିଖିତ ଆକାରରେ ଦେଇଥିଲେ ଆଜ୍ଞା। ତାକୁ ମଧ୍ୟ ପ୍ରଶାସନ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କଲେ ନାହିଁ। ତେଣୁ ତାଙ୍କର ଉପଦ୍ରବ, ଅନ୍ୟାୟ, ଅନୀତି ଏ ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ଆଜ୍ଞା। ଆପଣମାନେ ଜାଣିଥିବେ, ଇଲେକ୍ସନ ସରିବାର 2-3 ଦିନ ପରେ ମତେ ଆଜ୍ଞା ଏଇ ୟୁନିୟନ ଅଫିସରେ ମୁଁ ୟୁନିୟନ କାର୍ଯ୍ୟ କରୁଥିବା ସମୟରେ ଅଚାନକ ଆସିକି ହଠାତ୍ 15-20 ଜଣ ଯୁବକ ମାରଣାତ୍ମକ ଆକ୍ରମଣ କଲେ। ମୋର ମୁଣ୍ଡ ଫୁଣ୍ଡ ମଧ୍ୟ ଫଟେଇଥିଲେ, କରିଥିଲେ ଆଜ୍ଞା। ମୁଁ ମଧ୍ୟ ମେଡିକାଲରେ ଟ୍ରିଟମେଣ୍ଟ ହେଇଥିଲି। ମୁଁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲି କି ତାକୁ ମଧ୍ୟ ପ୍ରଶାସନ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଏ ଅଞ୍ଚଳର ଜନସାଧାରଣ, ଲୋକ ପ୍ରତିନିଧି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ଏସ୍ଆରସିକେଏମ୍ଏସ୍ ଡାକରା ଦେଇଛି ଆଜ୍ଞା, 22 ତାରିଖ ଦିନ କ୍ରୁମ ଅଞ୍ଚଳ, କ୍ରୁମ ଖଣି ଅଞ୍ଚଳରେ ବନ୍ଦ ଡାକରା ଦେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ଜଣାଇ ଦେଉଛି ଆଜ୍ଞା, ଏ ଅଞ୍ଚଳରେ ଯେମିତି ପୂର୍ବରୁ ଶାନ୍ତି ପ୍ରତିଷ୍ଠା ଥିଲା, ଏବେ ମଧ୍ୟ ସେ ଶାନ୍ତି ପ୍ରତିଷ୍ଠା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେଉ। ଦିନକୁ ଦିନ ତାଙ୍କର ଅନ୍ୟାୟ ଅତ୍ୟାଚାର ଯେମିତି ବଢୁଛି, ଆପଣମାନେ ଜାଣିଥିବେ, ସାମ୍ବାଦିକ ଭାଇ ବା ଆମର ସୋସିଆଲ ମିଡିଆର ଭାଇ, ଏଇ 2 ଦିନ ତଳେ ଯୋଉ ଟାଇପର ତାଙ୍କୁ କିଡନାପ କରି ନେଇଗଲେ, ମାରିକି ପକେଇଲେ, ସେ ଆପଣମାନଙ୍କର ଭାଇ, ଆମ ସମସ୍ତଙ୍କର ଭାଇ ଖୁଣ୍ଟିଆ ବାବୁଙ୍କୁ ଯୋଉ ଟାଇପର ମାରଣାତ୍ମକ ଆକ୍ରମଣ କରିଛନ୍ତି, ଏବେ ବି ସେ ମେଡିକାଲରେ, ସେ ମରିବ କି ବଞ୍ଚିବ କିଛି ଠିକ ନାହିଁ। ଆଜି ସେ ଆପଣଙ୍କର କଟକ ବଡ଼ ମେଡିକାଲକୁ ବୋଧେ ସ୍ଥାନାନ୍ତରିତ ହେବ। ସିଚୁଏସନ ଅତି ଗୁରୁତର ହେଇଛି ଆଜ୍ଞା ତାଙ୍କ ପ୍ରତି ବି। ତେଣୁ ଏସବୁ ଅନ୍ୟାୟକୁ ପ୍ରତିବାଦ କରି ଆମେମାନେ 22 ତାରିଖ ଦିନ ଏ ଖଣି ଅଞ୍ଚଳକୁ ବନ୍ଦ ଡାକରା ଦେଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏ ଜନସାଧାରଣଙ୍କୁ ଆପତ୍ତି ଅଭିଯୋଗ କରୁଛି, ଆପଣମାନେ ଏ ବନ୍ଦ ଡାକରାରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଏ ଅନ୍ୟାୟକୁ ବିରୋଧ କରନ୍ତୁ। ଏ ଅନ୍ୟାୟ ଦୁର୍ନୀତିଗ୍ରସ୍ତ ଶାସନ, ଯୋଉ ଭାରତୀୟ ଜନତା ଦଳ ଯୋଉ ଟାଇପର ଅନ୍ୟାୟ ଶାସନ, ଦୁର୍ନୀତି, ଅନୀତି ଏ ଲୋକଙ୍କ ପ୍ରତି ଯୋଉ ବ୍ୟବହାର କରୁଛି, ୟାକୁ ଆପଣମାନଙ୍କ ସମସ୍ତଙ୍କ ପାଖରେ ଅବଗତ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ବନ୍ଦ ଡାକରାରେ ଶହ ଶହ ସଂଖ୍ୟାରେ ଆପଣମାନେ ଆସି ଏ ଖଣି ଅଞ୍ଚଳ ବନ୍ଦ ଡାକରାକୁ ଆପଣମାନେ ସଫଳ କରନ୍ତୁ। ହେଲେ ହିଁ ଆପଣମାନଙ୍କର ଆମେ ନ୍ୟାୟ ସରକାରଙ୍କ ପାଖରେ, ମୁଁ ଏସପି, କଲେକ୍ଟର ମହୋଦୟ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଏ ବନ୍ଦ ଡାକରାରେ ଏ ଅଞ୍ଚଳବାସୀ, ସୌରିକ ଅଞ୍ଚଳବାସୀ ଆଜି ଯୋଉ ଦୁରାବସ୍ଥାରେ, ଅସହାୟ ଅବସ୍ଥାରେ ଆପଣମାନେ ଅଛନ୍ତି ବା ଆମେମାନେ ସମସ୍ତେ ଯୋଉ ଅସହାୟ ଅବସ୍ଥାରେ ଅଛୁ, ଏହାକୁ ଆମେ ଆଖି ଆଗରେ ରଖି ଡାକରା ଦେଇଛି ଆଜ୍ଞା, 22 ତାରିଖ ଦିନ କ୍ରୁମ ଅଞ୍ଚଳ, କ୍ରୁମ ଖଣି ଅଞ୍ଚଳରେ ବନ୍ଦ ଡାକରା ଦେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ଜଣାଇ ଦେଉଛି ଆଜ୍ଞା, ଏ ଅଞ୍ଚଳରେ ଯେମିତି ପୂର୍ବରୁ ଶାନ୍ତି ପ୍ରତିଷ୍ଠା ଥିଲା, ଏବେ ମଧ୍ୟ ସେ ଶାନ୍ତି ପ୍ରତିଷ୍ଠା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେଉ।